ଆଉ ମୋହନଙ୍କୁ ତ୍ରାହି ନାହିଁ, ଏଥର ଛାଡ଼ିବେନି ନବୀନ। ଏନେଇ ଭିତରେ ଭିତରେ ବଡ଼ ପ୍ଲାନ୍ କରୁଛି ବିଜେଡ଼ି। ଅତିରିକ୍ତ ବିଏମସି କମିଶନରଙ୍କୁ ଘୋଷାଡ଼ି ଘୋଷାଡ଼ି ମାରିଛନ୍ତି ବିଜେପି ନେତା। ଏହା ଶୁଣି ମୋହନଙ୍କ ଉପରେ ପୁରା ଖପ୍ପା ନବୀନ। ସୁସ୍ଥ ହୋଇ ନବୀନ ଫେରିଲେ ମୋହନଙ୍କ ବିରୁଦ୍ଧରେ ବଡ଼ ଆକ୍ସନ ନେବ ବିଜେଡ଼ି। କେବଳ ବିଜେଡ଼ି ନୁହେଁ, ଏହି ଘଟଣାକୁ ନେଇ ବିଜେପି ଉପରେ କଂଗ୍ରେସ ବି ଖପ୍ପା। କଂଗ୍ରେସ ପିସିସି ସଭାପତି ଭକ୍ତ ଦାସ ବି ଏହି ଘଟଣାକୁ ନିନ୍ଦା କରିଛନ୍ତି। ଆଉ ଅଫିସରମାନଙ୍କୁ ଉଠବସ୍ କରୁଛନ୍ତି ବିଜେପି ନେତା, ଆଉ ତାଙ୍କୁ ଗୋଲାମ କରି ରଖୁଛନ୍ତି। ଯଦି କେହି ତାଙ୍କ କଥା ମାନୁନି, ଅଫିସରଙ୍କ ଏଭଳି ଅବସ୍ଥା ହେଉଛି। ଏଥିପାଇଁ ସେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦାୟୀ କରିଛନ୍ତି। ଆଉ ତୁରନ୍ତ ଜଗା ପ୍ରଧାନଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ସବୁବେଳେ ବିଜେପି ସରକାର ବଡ଼ ବଡ଼ ଶେଉଳ ଖସାଇ ଦେଉଛି ଆଉ କେରାଣ୍ଡିକୁ ଶାସ୍ତି ଦେଉଛି। ହେଲେ ଏଥର ମୋହନ ସରକାରଙ୍କୁ ଛାଡ଼ିବେନି ବିଜେଡ଼ି କଂଗ୍ରେସ। ଯେଉଁଭଳି ଭାବେ ବିଏମସି ବଡ଼ କମିଶନର ରତ୍ନାକର ସାହୁଙ୍କୁ ନୃଶଂସ ଭାବରେ ମାଡ଼ ମାରିଲେ, ଏହା ମୋହନ ସରକାରଙ୍କ ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନ ଉଠିଲା। ଏହାପରେ ବିଏମସି କର୍ମଚାରୀମାନେ ଆନ୍ଦୋଳନରେ ବସିଲେ। ଏମାନଙ୍କୁ ସାଥ ଦେଇଥିଲା ବିଜେଡ଼ି। ଏହା ଦେଖି ତୁରନ୍ତ ଆକ୍ସନ ନେଇଥିଲେ ମୋହନ ସରକାର। 3 ଜଣଙ୍କୁ ଗିରଫ କରିଥିଲେ ଆଉ 5 ଜଣ ବିଜେପି ନେତାଙ୍କୁ ସସ୍ପେଣ୍ଡ କରିଛନ୍ତି। ହେଲେ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କ ଉପରେ କୌଣସି ଆକ୍ସନ ନିଆଯାଇନି, ଯେଉଁଥିପାଇଁ ଆଜି ଛୁଟିରେ ସବୁ ଓଏଏସ୍ ଅଫିସର, ଚେୟାର ପଡ଼ିଛି ଖାଲି। ତେବେ ଦେଖାଯାଉ କ'ଣ ନିଷ୍ପତ୍ତି ନେଉଛନ୍ତି ସରକାର। ହେଲେ ନବୀନ ଫେରିବା ପରେ ମୋହନଙ୍କୁ ଛାଡ଼ିବେନି, ଗୋଟି ଗୋଟି କରି ସବୁ ହିସାବ ନେବେ। ଆଉ ଏଥର ନବୀନଙ୍କ ସାଥ ଦେବ କଂଗ୍ରେସ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।